ମାଲକାନଗିରି ସୀମାନ୍ତ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଘଟିଛି ଏକ ଅଭାବନୀୟ ଘଟଣା। ହାଇଦ୍ରାବାଦରୁ ଆନ୍ଧ୍ରପ୍ରଦେଶ କାକିନାଡ଼ା ଆସୁଥିବା ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ବସ୍ରେ ଯାତ୍ରା କରୁଥିବା ସମସ୍ତ 33 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଗତକାଲି ହାଇଦ୍ରାବାଦରୁ 33 ଜଣ ଯାତ୍ରୀଙ୍କୁ ନେଇ କାକିନାଡ଼ା ଅଭିମୁଖେ ବାହାରିଥିବା ଶ୍ରୀକ୍ରିଷ୍ଣା ଟ୍ରାଭେଲ ନାମକ ବସ୍ଟି ସୂର୍ଯ୍ୟପେଟା ଜିଲ୍ଲା ମୁନାଗାଲା ନିକଟରେ ନିୟନ୍ତ୍ରଣ ହରାଇ ଗୋଟିଏ ବ୍ରିଜ୍କୁ ଧକ୍କା ଦେଇ ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଆହତଙ୍କୁ କୋଡାଡା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦ୍ରୁତଗତି ଏହି ଘଟଣାର କାରଣ ବୋଲି ପୋଲିସ ସୂଚନା ଦେଇଛି। ବସ୍ର କାଚ ଭାଙ୍ଗି ପୋଲିସ ଓ ସ୍ଥାନୀୟ ବାସିନ୍ଦା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଓ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ପୋଲିସ ଗୁରୁତର ଆହତମାନଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର ପାଇଁ ଯୋଜନା କରୁଛନ୍ତି ଓ ଏକ ମାମଲା ପଞ୍ଜୀକୃତ କରି ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ମାନିକ ବାଛାଡ଼ଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
Smile Gold.